ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେବେଳେ ଆପଣ ଦେଖିବେ ବିବାହ କ୍ଷେତ୍ରରେ, କର୍ମମୟ ଜୀବନରେ, ସାମାଜିକ ଜୀବନରେ ଗୋଟେ କଟୁ ସମାଲୋଚନା ଲୋକେ କରନ୍ତି, ଆପଣ ଡରି ବି ଯାଆନ୍ତି। କହିବାର ଅର୍ଥ, ଶତ୍ରୁ କାହାର ନାହିଁ? ଯିଏ କହୁଛି ତାର ନାହିଁ, ଯିଏ ଶୁଣୁଛି ତାର ନାହିଁ, ନା ସୃଷ୍ଟିକର୍ତ୍ତା ଯିଏ ସୃଷ୍ଟିକି ତିଆରି କରିଛନ୍ତି ତାଙ୍କର ନାହିଁ? ସେଥିପାଇଁ ତ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରରେ, କଂସ କଥା, ରାମଚନ୍ଦ୍ର ମଧ୍ୟ ସେଥିପାଇଁ ରାବଣକୁ ମାରିବା ପାଇଁ। କିନ୍ତୁ ଶତ୍ରୁର ସଂଜ୍ଞା ଜାଣିବାକୁ ପଡ଼ିବ। କାହିଁକି କଥା କହିଲି? ଫଟୋ ଦରକାର ନାହିଁ ଆଜ୍ଞା, ସେଲ୍ଫି ଫେଲ୍ଫିର ଆବଶ୍ୟକତା ନାହିଁ। ଆମେ ଯଦି ଜାଣିବା ଶତ୍ରୁ କାହାକୁ କୁହାଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିବା ଯେ ଦୁନିଆଟା ଗୋଟେ ଚିରାଚରିତ ପ୍ରଥାରେ ଚାଲିଛି। ଶତ୍ରୁ ଜ୍ୟୋତିଷ ଶାସ୍ତ୍ରରେ ଜାତକରୁ ଷଷ୍ଠ ଘରୁ ନିଆଯାଏ। ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା। ତ ପର୍ଯ୍ୟାୟକ୍ରମରେ ଆମେ କହିବା, କିନ୍ତୁ ଆମେ ଶତ୍ରୁକୁ ଆଲୋଚନା କରିବା। ଶତ୍ରୁକୁ ନେଇକରି କଳଙ୍କିତ ଅଧ୍ୟାୟ। ଶତ୍ରୁ ତାର ସଂଜ୍ଞା ବା କନସେପ୍ଟ ହେଲା a person who is not competent enough tolerating others' prosperity and development became envious, as a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ମାନେ ସମୃଦ୍ଧି ଯଦି ଉପରକୁ ଚାଲିଲା, ପରଶ୍ରୀ କାତର ଯୋଗୁଁ ସେ ଶତ୍ରୁତା କରେ। ଏଥିରେ ଭାବିବାର କ'ଣ? ଆରେ ଫଟୋ କାଢ଼ିବାର କ'ଣ? ଏ ତ ଏଷ୍ଟାବ୍ଲିଶଡ ଫ୍ୟାକ୍ଟ, ପ୍ରାମାଣିକ ତଥ୍ୟ। କିନ୍ତୁ ପ୍ରତି ବିଜ୍ଞାନ ପାଠ କୁହନ୍ତୁ ବା ଯେକୌଣସି ବୈଷୟିକ ଶିକ୍ଷା କୁହନ୍ତୁ, ସମସ୍ତଙ୍କର ଟେଷ୍ଟ ଥାଏ। ଯଦି ଆମର ରସାୟନିକ ବିଜ୍ଞାନ କେମିଷ୍ଟ୍ରି ପାଠ ଅଧ୍ୟାପକ ପ୍ରଫେସରକୁ ପଚାରନ୍ତୁ, ସଲ୍ଟ ଆନାଲିସିସ୍ କଲେ ଯଦି ବ୍ରାଉନିସ୍ ରିଙ୍ଗ ଆସିବ, ସେ ନାଇଟ୍ରେଟ୍। ଯଦି ଆପଣ ପ୍ରକୃତରେ ପାଠ ପଢ଼ିକି ଟେଷ୍ଟ କରିବେ, ସେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଆନ୍ତୁ, ଆଇନଜୀବୀକି ପଚାରନ୍ତୁ, ଡକାୟତି 395, 5 ଜଣ ଥିବାକୁ ପଡ଼ିବ, ନଥିଲେ ହେବନି, କଗ୍ନିଜେନ୍ସ ନେବନି ସେ କୋର୍ଟ। ତାରୁ ଗୋଟିଏ କମିଗଲେ 394 ରୋବେରୀ। ଇନଗ୍ରେଡ଼ିଏଣ୍ଟସ୍। ଡକାୟତ ହେଲେ 5 ଜଣ ଥିବେ, ଆଘାତ ହେଇଥିବ, ଚୋରି ଯାଇଥିବ, ଏସବୁ ଯାକ ଇନଗ୍ରେଡ଼ିଏଣ୍ଟସ୍। ସେମିତି ଆମେ ଶତ୍ରୁକୁ ଜାଣିବା ପାଇଁ, କଳଙ୍କିତ ଅଧ୍ୟାୟକୁ ବ୍ୟାଖ୍ୟା କରିବା ପାଇଁ ଓ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରି ଗ୍ରହଣ ନ କରିବା ପାଇଁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ପ୍ରଥମ ହେଲା, ମୁଁ ତ କହିଲି ଆପଣଙ୍କୁ, ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରେ ନାହିଁ, ଶତ୍ରୁତାର ଆଚରଣ। ଇଏ ହେଲା ତାର କନସେପ୍ଟ, ସଂଜ୍ଞା। ସାତଟା ଆଜ୍ଞା, ସାତଟା କହିବି ଇନଗ୍ରେଡ଼ିଏଣ୍ଟସ୍। 1, 2, 3, 4, 5, 6, 7 କହିବି। କିନ୍ତୁ ମୋର ବିଶ୍ୱାସ, ଆତ୍ମବିଶ୍ୱାସ, କାହିଁକିନା 75 ବର୍ଷରେ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, ଆଉ 2000 2021 ପର୍ଯ୍ୟନ୍ତ 15ରୁ 16ଟା ଟିଭିରେ ଲାଇଭ୍ ଟେଲିକାଷ୍ଟ ଆପଣଙ୍କ ରାଶିଫଳ, ଭାଗ୍ୟଫଳ, ବାସ୍ତୁ କହିଲି। ପ୍ରଥମ କଥା ସେମିତି ଇନଗ୍ରେଡ଼ିଏଣ୍ଟସ୍। କିଏ କହିବ ଆଜ୍ଞା 7ଟା 2କି ଆଣନ୍ତୁ, କିଏ କହିବ 1ଟା 5, କିନ୍ତୁ ଜଣେ ଲୋକ ବାଦ ଦେବନି। ଆଉ ଆପଣ ମୋ ଅପେକ୍ଷା ଯେଉଁମାନେ ଜ୍ଞାନୀ ଲୋକମାନେ ଅଛନ୍ତି ତାର ମିଶେଇ ବି ପାରିବେ। ହେଲେ କ'ଣ ଜାଣିବା ଆପଣ ଶତ୍ରୁକୁ ଜାଣିବା କେମିତି? ପ୍ରଥମ ଇନଗ୍ରେଡ଼ିଏଣ୍ଟସ୍ ହେଲା ଭାଇ ଭଗାରୀ, ନମ୍ବର 1। ଆଜ୍ଞା ଆପଣ ହସୁଛନ୍ତି, ଆଉ ପ୍ରମୋଦ ଆଉ ଆମକୁ ବିପଦ କାହିଁ କରିବେ ଆଜ୍ଞା? ଆପଣ ଆପଣଙ୍କ ଆଲୋଚନା, ଚିନ୍ତାଧାରା, ଆଖି ସମସ୍ତଙ୍କର ଅଛି, କିନ୍ତୁ ନଜର ଆଉ ଦୃଷ୍ଟିକୋଣ ଅଲଗା ଅଲଗା। ସେଥିପାଇଁ ତ ଆପଣ ଦେଖୁଛନ୍ତି ଗଣେଶ ଚତୁର୍ଥୀ, ଏବେ ଗଜଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଦେଖିଲେ, ଆଗକୁ କାଳୀ ପୂଜା ଅଛି, ମୂର୍ତ୍ତି ଆସିଲେ ଆଖିଟାକୁ ବନ୍ଦ କରିଦେଇଥିବେ। ସିଏ ହେଲା ଆପଣଙ୍କର ଚିହ୍ନଟ। ଆଖି ସମସ୍ତ, ନଜର ଅଲଗା ଅଲଗା। ମୁଁ କହିଲି ଯେ ଭାଇ ଭଗାରୀ, ଆପଣ କାହିଁକି ହସୁଥିବେ ସେ କଥା ବି କହିବି, ଆଉ ଯୁକ୍ତିସଙ୍ଗତ କଥା ବି କହିବି। ଆପଣ କହୁଛନ୍ତି ଆଜ୍ଞା ରାଜନୀତି ପାଇଁ କ'ଣ ନ ହେଉଛି, କୂଟନୀତି, ହତ୍ୟା, ଆତ୍ମହତ୍ୟା, ଅପହରଣ। ଭରତ ରାମଚନ୍ଦ୍ରଙ୍କର କଠଉ ନେଇକିରି ଗଲେ। ପ୍ରମୋଦ କହୁଛନ୍ତି, ପ୍ରମୋଦ ପାତ୍ର କହୁଛନ୍ତି ଯେ ଭାଇ ଭଗାରୀ। ନାଇଁ ଆଜ୍ଞା, ଆପଣ ତ ଗୋଟେ ପୃଷ୍ଠା ରହିଲେ, ଆଉ ଟିକେ ଭିତରକୁ ଯାଆନ୍ତୁ। ଭାଇ ଭଗାରୀ 5 ପୃଷ୍ଠା ଭିତରକୁ ଯାଆନ୍ତୁ। ବିଭୀଷଣ ରାବଣଙ୍କର ଭାଇ, ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଲା ଏବଂ ରଜା ହେବା ପାଇଁ ରାମଙ୍କ ସହିତ ହାତ ମିଶାଇଲା। ଆଜିକାଲି ଦୁନିଆରେ ପ୍ରତ୍ୟେକ ଘରେ ଆଉ ଭରତ ନାହାନ୍ତି ଆଜ୍ଞା, ଯୋଉଠି ଦେଖିବେ ବିଭୀଷଣ। ସମ୍ପତ୍ତିର ଅନ୍ୟ ନାମ ବିପତ୍ତି, ସେଥିପାଇଁ ଆଇନ ଅଦାଲତ। ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ଦ୍ୱିତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ, ଦୁଃଖ ସୁଖରେ ସାହାଯ୍ୟ କରିଥିବ, ହଇରାଣ ହରକତ ହେଇଥିବେ, ଆପଣଙ୍କର କିଛି ଗୋଟେ ଅସୁବିଧା ପରିବାର ଭିତରେ, ଧର କିଛି ସନ୍ତାନ ସନ୍ତତି ଜନ୍ମ ବେଳେ ପ୍ରିମେଚ୍ୟୁର୍ଡ, ଅପରିପକ୍ୱ ସନ୍ତାନ ଜନ୍ମ ହେଇଥିବ ବା କିଛି ଅସୁବିଧା ହେଇଥିବ, ତମେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବ, ତାଙ୍କର ଦୁଃଖରେ ଭାଗି ହେବ, ତାକୁ ମଣିଷ କରିବ, ଆର୍ଥିକ ସାହାଯ୍ୟ ଯୋଗାଇ ଦେବ, ସିଏ ଆପଣଙ୍କର ଶତ୍ରୁ, କାହିଁକିନା ତମେ ଯାହାକୁ ସାହାଯ୍ୟ କରିଛ। ତୃତୀୟ, ସମ ବ୍ୟବସାୟୀ, ଯୋଡ଼େ ଜ୍ୟୋତିଷ, ଯୋଡ଼େ ଆଇନଜୀବୀ, ଯୋଡ଼େ ରାଜନେତା, ଜଣେ ଶିଳ୍ପପତି, ଯୋଡ଼ିଏ ଯୋଡ଼ିଏ। ଆଉ ଆପଣ ଦେଖିବେ ଦୁଇଟି ଭିକାରୀ। ମନ୍ଦିର ପାଖକୁ ଯାଆନ୍ତୁ, କେଉଁ ୱାର୍ଡ଼ରେ ଯାଆନ୍ତୁ, ସେକ୍ଟରକୁ ଯାଆନ୍ତୁ, ୟୁନିଟକୁ ଯାଆନ୍ତୁ, where the interest will be clashed, ଯେଉଁଟା ସ୍ୱାର୍ଥର ପ୍ରତିଦ୍ୱନ୍ଦିତା ଅଛି, ସମ ବ୍ୟବସାୟୀ। ଆଉ ଗୋଟେ ହେଲା ରକ୍ତ ସମ୍ପର୍କୀୟ, ବ୍ଲଡ ରିଲେସନସିପ୍। ମଲା ଘରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରିବେ ନାହିଁ। କଥା ହେଉଥିବେ, ବୁଲୁଥିବେ, କରୁଥିବେ, କାଳେ ସେ ଉନ୍ନତି କରିଗଲା। ସେମାନେ ପେଗାସସ୍, ଗୁପ୍ତଚର ବୃତ୍ତି। କ'ଣ କରୁଛନ୍ତି? ଆଜିକାଲି ତ ସବୁଟା ଆଭେଲେବୁଲ୍ ହେଇଗଲାଣି, ମୋବାଇଲରେ ରେକର୍ଡ଼ କରିପାରିବ, ଆପଣଙ୍କର GPSରୁ ଆଣିପାରିବ। ବର୍ତ୍ତମାନ ତମେ ଯାହାକୁ ସାହାଯ୍ୟ କରିଥିବ, ପୁରା ରକ୍ତ ସମ୍ପର୍କୀୟ, ସିଏ ଗୋଟେ ଶତ୍ରୁ। ଆଉ ଗୋଟିଏ ଶତ୍ରୁ ମୋ ଅପେକ୍ଷା ଆପଣମାନେ ଭଲ ଜାଣିଛନ୍ତି, ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ, ଆପଣ ତାଙ୍କୁ ସାହାଯ୍ୟ କରିଥିବେ, ଅର୍ଥ ଦେଇଥିବେ, ଫେରେ ଚେକ୍ରେ ଦେଇଥିବେ, ପ୍ରାମାଣିକ ତଥ୍ୟ ଥିବ, ସେ ଷ୍ଟେଟ୍ ବ୍ୟାଙ୍କ ହଉ, ଜାତୀୟକରଣ ବ୍ୟାଙ୍କ ହଉ, ପଇସା ଫେରାଇବେନି, ନିଜକୁ ସଚୋଟ ଦେଖେଇବେ। ସୋ ଅର୍ଥ ଲଗାଣ କାର୍ଡ, ଯେଉଁଟା transaction of money is an enemy. ବହୁତ ମୁଁ ଅଙ୍ଗେ ଅଙ୍ଗେ ଆପଣଙ୍କ ପାଠ ପଢ଼ିଛି, ଅଙ୍ଗେ ଅଙ୍ଗେ ଲିଭେଇଛି। ଭାଇ ଭଗାରୀ ଦେଖିଲି, ସମ ବ୍ୟବସାୟ ଦେଖିଲି, ପଡ଼ୋଶୀ ଦେଖିଲି, ଅର୍ଥ ଲଗାଣ, ଅର୍ଥ ଦେଇକିରି ଶତ୍ରୁ ଅର୍ଜିଲି, ସାହାଯ୍ୟ କରିକିରି ଅର୍ଜିଲି। ମୁଁ ପାଠ ପଢ଼ିଲି, ନିଜେ ଅଙ୍ଗଭଙ୍ଗ। So every experience is a lesson and every loss is a gain. ପ୍ରତ୍ୟେକ ଗୋଟେ ଅନୁଭୂତି ଶିକ୍ଷା ଆଜ୍ଞା, ଫଳରେ କ୍ଷତିଟା ଲାଭ, କିନ୍ତୁ ବେଶୀ ଦିନ ଯିବେନି ଆଜ୍ଞା। A man who will dig for others, the same person will fall down same dig. ଯିଏ ଅନ୍ୟ ପାଇଁ ଗାତ କରନ୍ତି, ସେମାନେ ତାଙ୍କ ପରିବାରର ବି ହେଇପାରିବେନି, ଦୁନିଆର କାହାର ହେଇପାରିବେ ନାହିଁ। ନା ବୃତ୍ତିରେ ହେଇପାରିବେ, ନା ସଂସ୍ଥାର ହେଇପାରିବେ, ନା ପରିବାରର ହେଇପାରିବେ, ନା ସମାଜର ହେବେ, କିନ୍ତୁ ପରିଶେଷରେ ଅନୁତାପ କରି ଆସିବେ। So forgive and forget, two sides of one coin. କ୍ଷମା ଦେଲାବେଳେ ଭୁଲି ଯିବାକୁ ପଡ଼ିବ। ଆଉ ତଳ ଦିନେ କରିଥିଲି ବୋଲେ ଆପଣ ଫାର୍ଗିଭ୍ କରିନାହାନ୍ତି। ସୋ ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ରକ୍ତ ସମ୍ପର୍କୀୟ, ଦୁଇ ପଡ଼ିଶା ଘର ଆପଣଙ୍କର ଦେଖିବେ, କେମିତି ଜାଣିବେ ଆଜ୍ଞା? ଏପଟେ ଆପଣଙ୍କ ଏନିମିସ୍ ଏନିମିଜ୍ ଏ ଫ୍ରେଣ୍ଡ, ଡାହାଣ ପଟର ପଡ଼ୋଶିଆ, ବାଁ ପଟର ପଡ଼ୋଶୀ, ତାଙ୍କର ପଡ଼ୋଶୀ, enemies and friend best friend. କେମିତି ଜାଣିବେ? ଆଳୁ ପାଇଁ ୱେଷ୍ଟବେଙ୍ଗଲ, ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ଏପଟେ ଚାଇନା, ସେପଟେ ପାକିସ୍ତାନ, ସୋ ଭାରତ କମନ୍। ସେମିତି ଆପଣଙ୍କ ପରିବାର କ୍ଷେତ୍ରରେ ମଧ୍ୟ ସୋ ଇଏ ଶତ୍ରୁ। ପ୍ରଥମ ହେଲା ଭାଇ, ଦ୍ୱିତୀୟ ହେଲା ତମେ ଯାହାକୁ ସାହାଯ୍ୟ କରିଥିବ, ତୃତୀୟ ହେଲା ସମ ବ୍ୟବସାୟୀ, ଚତୁର୍ଥ ହେଲା ଅର୍ଥର ଦେଣ ନେଣ ସମ୍ପର୍କ, ତାପରେ ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ। ତମେ ଯେଉଁ ବୃତ୍ତି କରୁଥିବ, ଆଇନ ବୃତ୍ତି କରନ୍ତୁ, ଜ୍ୟୋତିଷ ବିଦ୍ୟା କରନ୍ତୁ ବା କୌଣସି, ଶେଷ ହେଲା କ୍ରୋଧ। କ୍ରୋଧଟା ଆଉ ଗୋଟିଏ ଶତ୍ରୁ। ସୋ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ସମୟ ସ୍ୱଳ୍ପ, ଆକୁ ପ୍ରତି ସତର୍କତା ରହିବେ। କଳଙ୍କିତ କାହା ଦେହରେ କଳଙ୍କ ନାହିଁ? ଚନ୍ଦ୍ର କଳଙ୍କ ଆଜ୍ଞା, ଆପଣ ଦେଖୁଛନ୍ତି କଳଙ୍କିତ ଅମାବାସ୍ୟା, ନକ୍ଷତ୍ର ରାଜ। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହେଇ ମଧ୍ୟ ତୀର୍ଥରାଜ। ଯମ ଚିରରୋଗୀ ହେଇ ମଧ୍ୟ ଧର୍ମରାଜ। ଆଉ ଆପଣ ବଶିଷ୍ଠ, ଯାହାର କି ବାପାର ଠିକଣା ନାହିଁ, ଶ୍ରେଷ୍ଠ ଋଷି। ଶିବ ପ୍ରେତାସ୍ଥିଧାରୀ ସଂସାରରେ ବୋଲେ ମଧ୍ୟ ଜଗତ ପୂଜ୍ୟ। ଅଗ୍ନି ସର୍ବଭକ୍ଷକ, ସେଥିରେ ଯାହା ପଡ଼ିଲା ବିଷ୍ଠାଠୁ ଆରମ୍ଭ କରି ଦେବତା। ଆଉ ଯାହାକୁ ଆମେ ପୂଜା କରୁଛେ, ମାନେ ଉପଯୁକ୍ତ ପିତାଙ୍କର ଠିକଣା ନାହିଁ, କୁନ୍ତୀଙ୍କର ସନ୍ତାନ ବୋଲି କୁହାଗଲା, ବାପାଙ୍କର ଠିକଣା ନାହିଁ, ପାଣ୍ଡବ ତାଙ୍କର ଚରିତ୍ର। ସମସ୍ତଙ୍କର ଉଣାଧିକେ କଳଙ୍କିତ ଅଧ୍ୟାୟ ଥିଲା। କିନ୍ତୁ ଆମେ ଫାର୍ଦର ଜିନିଷ ଦେଖିବା, କୋଉଠି ନାହିଁ, ସବୁଠି ରହିଛି। କାହିଁକିନା ଆପଣ ଶ୍ରୀକୃଷ୍ଣ ଗୋପାଳ ଘରେ ଜନ୍ମ ହେଲେ, ଭଗବାନ ହେଲେ। ତେଣୁକରି ମୋର ଏଠି ମୁଖ୍ୟ ଜିନିଷ କହିବାର, ସେଥିପାଇଁ ଭୟଭୀତ ହେବେ ନାହିଁ। ସଂଶୋଧନ ଆଜ୍ଞା, ଯଦି ଆପଣ ନିଜର ମାନବିକତା ଦୃଷ୍ଟିକୋଣରୁ ନିଜର ଭୁଲ ପାଇଁ ଅନୁତାପ କଲେ ଯଥେଷ୍ଟ ଆଜ୍ଞା, ଦାନ ଧର୍ମର ଆବଶ୍ୟକତା ନାହିଁ। ଯଦି ନିଜେ ସଂଶୋଧନ କଲେ, ଅନୁତାପ କଲେ, ଭଗବାନ ଅଭିନୟ ନା ଆଜ୍ଞା। ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ ବା ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଯଦି ଆନ୍ତରିକତାର ସହିତ କରିବ, ଭଗବାନ ବି କ୍ଷମା ଦେବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ମେଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ପାଇବେ, ଏପରିକି ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରି ଦୋଛକିରେ ପଡ଼ିଯିବେ। ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ, ଆପଣ କାହାକୁ ହଁ କରିବେ କାହାକୁ ନାହିଁ କରିବେ ଭାବିପାରିବେ ନାହିଁ। କିନ୍ତୁ ଦିନ ଭଲ। ସୁଧୁରିବା ନା ସୁଧାରି ଯିବା? କିନ୍ତୁ ସୁଧୁରି ଯିବାଟା ଭଲ, କାହିଁକିନା ଆପଣ କହିଲେ ଅନ୍ୟ କିଏ ସୁଧରିବାର, ଯାହାକୁ ଯେଉଁ ପ୍ରକାର ବ୍ୟବହାର ଦେଖେଇବେ ଆପଣଙ୍କୁ ସେଇ ପ୍ରକାର ବ୍ୟବହାର ମିଳିବ। ସ୍ଥିତି ସୁଦୃଢ଼ ରହିବ, ମାନସିକ ଶାନ୍ତି ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ଗଠନମୂଳକ ଦାୟିତ୍ୱ ହାତକୁ ନେବେ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବେ। କର୍କଟ ରାଶି, କ୍ରୋଧାନ୍ୱିତ ହେଲେ ମଧ୍ୟ ଅତି ଚତୁରତାର ସହିତ ନିଜର କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ଆଜି ହାସଲ କରି ନେଇ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଏକତରଫା, ଏକଜିଦିଆ, ଉପର ଠାଉରିଆ, ଜିଦ୍ଖୋର ମନୋବୃତ୍ତି ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ବହୁ କ୍ଷେତ୍ରରେ ସହାୟକ ହେବ, ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ସିଂହ ରାଶି ପାଇଁ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ନନାମାନେ ଯେଉଁ ବିବାହ କରିବାକୁ ଯାଉଛନ୍ତି, ମାଙ୍ଗଳିକ କାର୍ଯ୍ୟ, ବ୍ୟାଗରେ ଗୋଟେ ଧରିଥିବେ ବିହାରୀ କର୍ମକାଣ୍ଡ ବହି। ବିହାରୀ ଲୋକ ନୁହଁ ଆଜ୍ଞା, ପଣ୍ଡିତ ଲୋକ କଟକର। ସେଇ ବହିର ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। କନ୍ୟା ରାଶି, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ ନେଇ ନିଜର ଦକ୍ଷତା ପ୍ରତିପାଦନ କରିବେ। ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ବାଣିଜ୍ୟଗତ ବ୍ୟବସାୟ, ଦୈନନ୍ଦିନ ଜୀବନ, ସାମାଜିକ ଜୀବନରେ ନିଜକୁ ପ୍ରତିଷ୍ଠା କରାଇପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, ତୁଳନାତ୍ମକ ନିଷ୍ପତ୍ତି ନେବେ ଅତି ଚତୁରତାର ସହିତ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ, ଅଦୃଶ୍ୟ ସମ୍ପର୍କ। ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ ମଧ୍ୟ ସୁସମ୍ପର୍କ ସ୍ଥାପନ କରି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଏପରିକି ଲବ୍ଧ ଧନକୁ ନିଜ ନାମରେ, ନିଜ ପରିବାର ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କରେ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ହାତେ ମାପି ଚାଖେଣ୍ଡ ନୁହଁ ଆଜ୍ଞା, ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ଗତି କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର କଟୁ ସମାଲୋଚନା ଆପଣଙ୍କର ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ନିଜକୁ ମିଥ୍ୟାବାଦୀ ବୋଲି ମଧ୍ୟ ପ୍ରମାଣିତ କରିବେ। ଏଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ସିଦ୍ଧି ସରସ୍ୱତୀଙ୍କର ମନ୍ତ୍ର ପଢ଼ିବେ। ଧନୁରାଶି, ନମ୍ରତା, ନୀରବତା, ସରଳତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। ବହୁଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହୋଇ ପୂର୍ଣ୍ଣାଙ୍ଗ ମଧ୍ୟ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି ଏନକମରେନ୍ସ ସାର୍ଟିଫିକେଟ୍ ସବରେଜିଷ୍ଟ୍ରାର ଅଫିସରୁ ବାହାର କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ନିଜର ନକ୍ସା ପ୍ରକାରେ କାମ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବେ। ଏପରିକି କ୍ଷମତାର ବଳ ଭିତରେ ମଧ୍ୟ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର। ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଚତୁର। କାହିଁକି ନା ମକର ରାଶି ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ଏକାଠି କରିବା ପାଇଁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରି ସଫଳତା ମଧ୍ୟ ମିଳିବ। ମତାନ୍ତର ମନାନ୍ତରକୁ ଦୂରୀଭୂତ କରିଦେବେ। ସାମାନ୍ୟ ଅର୍ଥ କିମ୍ବା ସ୍ୱାର୍ଥ, କାରଣ ଆଜିକାଲି ମନୁଷ୍ୟ ଅର୍ଥ ଆଉ ସ୍ୱାର୍ଥ ଠାରୁ ଦୂରେଇ ଯାଇଛି।
ପରିବାରଠୁ ଦୂରେଇ ଯାଇଛି। କାହିଁକିନା ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। Everybody love success, but they hate successful people. ସମସ୍ତେ ଜୟଯୁକ୍ତ ହେବାକୁ ଚାହୁଁଛନ୍ତି, କିନ୍ତୁ ଜୟଯୁକ୍ତ ହେଲା ପରେ ନିଜ ଲୋକମାନେ ଆପଣଙ୍କୁ ସମାଲୋଚନା କରୁଛନ୍ତି। ଏଣୁ ତ୍ୟାଗ ହେଉ ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 2027, 23/11/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛେ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ ଏବଂ ପୂର୍ବରୁ ଯେଉଁ ଅଳ୍ପ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାର କରିବ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଶେଷ ରାଶି ଆଜ୍ଞା ମୀନ ରାଶି। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ନିଜର ଖରିଦ କରିଥିବା ବାସଗୃହକୁ ନିଜର ମନ ମୁତାବକ ଆଧୁନିକରଣ କରିବେ। ସମସ୍ତଙ୍କୁ ଚକିତ କରିଦେବେ। ଏପରିକି ଭୁଲ ବୁଝୁଥିବା ଲୋକମାନେ ଆପଣଙ୍କର ସଠିକ କଥାବାର୍ତ୍ତା ପାଇଁ ଅନୁତାପ କରିବେ। ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ। ନିସ୍ୱାର୍ଥପର ଭାବରେ ଯେଉଁ କାର୍ଯ୍ୟ କରିଆସୁଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହନ୍ତି। ଏଣୁ ଭାଙ୍ଗି ପଡ଼ନ୍ତୁ ନା। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ନିର୍ଦ୍ଦେଶିତ। ଭଗବାନ ଯାହା କରୁଛନ୍ତି ତାହା ଆପଣଙ୍କ ପାଇଁ, ପରିବାର ପାଇଁ ମଙ୍ଗଳ। କେବଳ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ ଏବଂ ଶରଣାପନ୍ନ ହେଇ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିତ ଭାବରେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।